ଷ୍ଟୁଡ଼ିଓ ମେକର୍ ଶିବୁନା। ଓଡ଼ିଶାକୁ ଅନେକ ଷ୍ଟୁଡ଼ିଓ ଓ ଅଡିଟୋରିୟମ ଭେଟି ସାରିଲେଣି ଏହି ବ୍ୟକ୍ତି ଜଣକ। ପାଖାପାଖି 60ରୁ ଉର୍ଦ୍ଧ୍ୱ ଷ୍ଟୁଡ଼ିଓ ଓ ଏକାଧିକ ଅଡିଟୋରିୟମ ତିଆରି କରିଛନ୍ତି ଶିବୁନା। ଆଉ ଏହି ଷ୍ଟୁଡ଼ିଓରେ ଆଗ ଧାଡ଼ିର ବଡ଼ ବଡ଼ କଳାକାରମାନେ କରୁଛନ୍ତି କଣ୍ଠଦାନ। ଏ ହେଉଛନ୍ତି କଟକର ସୁଦର୍ଶନ ବିଶ୍ୱାଳ, କିନ୍ତୁ ସମସ୍ତେ ସ୍ନେହରେ ଡାକନ୍ତି ଶିବୁନା। ଶିବୁନା ପ୍ରଥମେ ଇଲେକ୍ଟ୍ରିସିଆନ ଭାବରେ ନିଜର ଜୀବନ ଆରମ୍ଭ କରିଥିଲେ। ପରେ ଇଲେକ୍ଟ୍ରିସିଆନରୁ ପାଲଟି ଯାଇଥିଲେ ଷ୍ଟୁଡ଼ିଓ ମେକର୍ ଶିବୁନା। ବର୍ତ୍ତମାନ ସୁଦ୍ଧା ଶିବୁନା ସାରା ରାଜ୍ୟରେ 62ଟି ଷ୍ଟୁଡ଼ିଓ ପ୍ରସ୍ତୁତ କରିସାରିଥିବା ବେଳେ ରାଜ୍ୟ ବାହାରେ ପାଟନାରେ ମଧ୍ୟ ଏକ ଷ୍ଟୁଡ଼ିଓ ତିଆରି କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ବାରବାଟୀ ଷ୍ଟାଡିୟମଠାରେ ଥିବା MRR ଷ୍ଟୁଡ଼ିଓ, ସିଡିଏର ପ୍ରତିଭା ଷ୍ଟୁଡ଼ିଓ, ଏମ୍ ଷ୍ଟୁଡ଼ିଓ, BM studio, ଏମିତିକି ପବିତ୍ର ନାୟକ ଷ୍ଟୁଡ଼ିଓ ତିଆରି କରିଛନ୍ତି ଶିବୁନା, ଯେଉଁଥିରେ ଓଡ଼ିଆ ଗୀତ ଏବଂ ସିରିଏଲର ଡବିଂ ହେଉଛି। ତେବେ ଶିବୁନା କୁହନ୍ତି ଯେ ଗୋଟେ ଗୋଟେ ଷ୍ଟୁଡ଼ିଓ ତିଆରି କରିବା ଲାଗି ମାସେରୁ ଦେଢ଼ ମାସ ସମୟ ଲାଗେ। ବର୍ତ୍ତମାନ କଟକର ନୟା ସଡ଼କଠାରେ ଆଉ ଏକ ଅଡିଟୋରିୟମରେ କାର୍ଯ୍ୟ ଚାଲିଛି, ଯାହା ଓଡ଼ିଶାର ଏକ ବଡ଼ ଅଡିଟୋରିୟମ ହେବ ବୋଲି ସେ ମତ ଦେଇଛନ୍ତି। ଏହି ଅଡିଟୋରିୟମର ଲମ୍ବ ରହିଛି 150 ଫୁଟ ଏବଂ ଚଉଡ଼ା ରହିଛି 50 ଫୁଟ। ଏଥିରେ ପ୍ରାୟତଃ 1000 ଲୋକ ଏକା ସହ ବସିପାରିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଏହି ଅଡିଟୋରିୟମ ସହରବାସୀଙ୍କୁ ସୁବିଧା ସୁଯୋଗ ଯୋଗାଇବା ସହ ଅନେକ ଲୋକପ୍ରିୟତା ହାସଲ କରିବ ବୋଲି ଏହାର ନିର୍ମାତା ଆଶା ରଖିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଦର୍ଶନ ବିଶ୍ୱାଳ, ଶିବୁନା। ବା ଓଡ଼ିଶାରେ ଯେତେ ଷ୍ଟୁଡ଼ିଓ ଅଛି, ପ୍ରାୟ 80ଟାରୁ 100ଟାରୁ 80ଟା ମୁଁ କରିଛି। ଯେତେ ବଡ଼ ବଡ଼ ଷ୍ଟୁଡ଼ିଓ ଅଛି କଟକରେ, MRR ହଉ, ପ୍ରତିଭା ହଉ, MB ହଉ, BM ହଉ କିମ୍ବା AB ହଉ, ଅନନ୍ୟା ଷ୍ଟୁଡ଼ିଓ, ପବିତ୍ର ନାୟକ ଷ୍ଟୁଡ଼ିଓ, ଯେତେ ବଡ଼ ବଡ଼ ଷ୍ଟୁଡ଼ିଓ ଅଛି ତାର ଷ୍ଟୁଡ଼ିଓ ମେକର୍ ମୁଁ। ଆଉ ଖାସ୍ କରି ଓଡ଼ିଶା ବାହାରେ ବି ମୁଁ ଗୋଟେ ଷ୍ଟୁଡ଼ିଓ କରିଛି ପଟନାରେ, ବରଗଡ଼ରେ କରିଛି, ବରପାଲିରେ କରିଛି। ଓଡ଼ିଶା ଭିତରେ ମୋର ପ୍ରାୟ 60ରୁ 62ଟା ଷ୍ଟୁଡ଼ିଓ ମୁଁ କରିଛି। ପ୍ରଥମେ ମୁଁ ଇଲେକ୍ଟ୍ରିକ୍ କାମ କରୁଥିଲି। ଇଲେକ୍ଟ୍ରିକ୍ କାମ କରୁ କରୁ ମୋତେ ଇଲେକ୍ଟ୍ରି ସେଇ ଗୋଟେ ଷ୍ଟୁଡ଼ିଓ ବନା ହେଉଥିଲା, BM studio, friends colony କଟକରେ। ସେଇଟା ମୋତେ ଇଲେକ୍ଟ୍ରିସିଆନ୍ ହିସାବରେ ଡାକିଥିଲେ। ତାର ପ୍ରୋପ୍ରାଇଟର ଯିଏ କରୁଣାକର ସାବତ, BM cassette company ତାଙ୍କର ଥିଲା, ସିଏ ମୋତେ ଇଲେକ୍ଟ୍ରିସିଆନ୍ ହିସାବରେ ଡାକିଥିଲେ। ଇଲେକ୍ଟ୍ରିସିଆନ୍ ହିସାବରେ ଡାକିବା ଭିତରେ ମୁଁ ଇଲେକ୍ଟ୍ରିକ୍ କାମ କରେ। ସେଠି ଯେଉଁ କାମ କରାଯାଏ, ଯେଉଁମାନେ କାମ କରନ୍ତି, ଆମର ବାବୁ ସାର୍ ଯିଏ FTIର, ସିଏ ତାର ମେକିଂ ଚାର୍ଜ ନେଇଥିଲେ ଆଉ ଷ୍ଟୁଡ଼ିଓ ଟୋଟାଲ୍ ଆକୋଷ୍ଟିକ୍ ଦାୟିତ୍ୱ ସିଏ ନେଇଥିଲେ। ସିଏ ବିହାରୀ ମିସ୍ତ୍ରୀ ତାଙ୍କର କରୁଥିଲେ କାମ। ମୁଁ କାମ କରିବା ଭିତରେ, ମୋ କାମ କରିବା ଭିତରେ ତାଙ୍କ ସାଙ୍ଗରେ ବି ରହିକି ଦିନ ରାତି କାମ କରେ। ଇଲେକ୍ଟ୍ରିସିଆନ୍ ଗୋଟେ କାନ୍ଥ ଖୋଳିବା ଜାଗାରୁ ମୁଁ ଆସିକି ଏ ଜାଗାରେ ପହଞ୍ଚିଛି। ପାଖାପାଖି ମୁଁ 60 62ଟା ଷ୍ଟୁଡ଼ିଓ କରିସାରିଲାଣି। ତାପରେ ଅଡ଼ିଟୋରିୟମ୍ ବି ମୁଁ ଉତ୍କଳ ୟୁନିଭର୍ସିଟିର ଭୁବନେଶ୍ୱରର ସେ ଅଡ଼ିଟୋରିୟମ୍ କରିଥିଲି ସେଇଟା 2002 ମସିହାରେ କରିଥିଲି, 2-3 ମସିହାରେ। ତାପରେ ଅଡ଼ିଟୋରିୟମ୍ ତିନି ଚାରିଟା ହେଇସାରିଲାଣି, କରିସାରିଲାଣି। ଏଇଟା ହେଉଛି ଗୋଟେ ଅଡ଼ିଟୋରିୟମ୍, ଦେଖୁଥିବେ ଆପଣ, କାମ ଚାଲିଛି। ଏଇଟା ନୟା ସଡ଼କରେ ଚାଲିଛି। ଆଉ ଏଠି ପ୍ରାୟ 1000 1500 ଲୋକର ଅଡ଼ିଟୋରିୟମଟା, ବସିପାରିବେ ଏକା ସାଙ୍ଗରେ, ଫଙ୍କସନ୍ ବି ହେଇପାରିବ, ଯେକୌଣସି ଫଙ୍କସନ୍ ଆପଣ କରିପାରିବେ। ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉ କିମ୍ବା ଯେକୌଣସି ଫଙ୍କସନ୍ କରିପାରିବେ ଏଠି। ବହୁତ ବଢ଼ିଆ ଜାଗା, ପାର୍କିଂ ଫାର୍କିଂ ସବୁ ବଢ଼ିଆ ଅଛି। ଓଡ଼ିଶାବାସୀଙ୍କି ମୋର ଭୂମିଷ୍ଠ ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।